ନିଶ୍ଚିତ ଦେଖନ୍ତୁ, ଆଉ କିଛି ପିଲାଙ୍କୁ ପଚାରିବା। ବାହାରି ପଡ଼ିଲାଣି, ପାଇସାରିଲଣି ରେଜଲ୍ଟ? ପାଇସାରିଲଣି? କିଏ ଖୁସି କିଏ ଦୁଃଖୀ ଜଣା ପଡୁନି। ସମସ୍ତେ ଖୁସି ତ? ହଁ, ଭେରି ଗୁଡ୍। କେମିତି?
ମୁଁ ପରୀକ୍ଷା ଭଲ ହେଇଛି। ମୋର 560 ଆସିଛି, ପରସେଣ୍ଟେଜ 93.33% ଆସିଛି। ଆଉ ଟିକେ ଅଧିକ ଆସିବାକୁ ଇଚ୍ଛା ଥିଲା, ବଟ୍ ଏତିକିରେ ଅଛି, ଭଲ ଅଛି, ଠିକ୍ ଅଛି।
ତଥାପି ଖୁସି, ତଥାପି ଖୁସି। କ'ଣ?
ମୋର 558 ମାର୍କ ଆସିଛି, 93% ସମାନ ଆସିଛି ଏବଂ ମୁଁ ବହୁତ ଖୁସି ଅଛି ମୋ ମାର୍କରେ ଏବଂ
ବେଟରଟା ପୁରା 90 ଉପରକୁ। ହଁ, 90 ଉପରକୁ।
ମୋ ନାଁ ଶ୍ରଦ୍ଧା ସୁମନ। ମୋର 559 ମାର୍କ ଆସିଛି, 93%। ମୁଁ ଯେତିକି ଆଶା କରିଥିଲି ସେତିକି ଆସିଛି। ମୁଁ
ଏଇ ଯୋଉ ଶ୍ରେୟ କାହାକୁ ଦବ? ଘରର ବାପା ମାଙ୍କର ତତ୍ତ୍ୱାବଧାନରେ ହେଇଛି, ସଫଳ ହେଇଛି ନା ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ?
ବାପା ମା, ଗୁରୁଜୀ ଗୁରୁମା ସମସ୍ତଙ୍କର।
ସମସ୍ତଙ୍କର, ବାପା ମା, ଗୁରୁଜୀ ଗୁରୁମା ସମସ୍ତଙ୍କର। ଇଭେନ୍ ଆମେ ପିଲାମାନେ ବି ବହୁତ କଷ୍ଟ କରିଛୁ, ବହୁତ ପରିଶ୍ରମ କରିଛୁ।
କେତେ?
ମୋର 584 ମାର୍କ ରହିଛି, 97.33%।
ବହୁତ ବଢ଼ିଆ। ତ ଏଇ ଯୋଉ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ ସମୟ ପରିଶ୍ରମ କରିଥିଲ? ଆଉ ମାନେ ଚଟପଟ ଖାନା ବି କିଛି ସେ ଭିତରେ ଆଡ୍ କରୁଥିଲ ନା?
ନାଇଁ, ସ୍କୁଲ ପରବର୍ତ୍ତୀ ସମୟରେ 6ରୁ 7 ଘଣ୍ଟା ପରିଶ୍ରମ ରହୁଥିଲା। ଏହା ସହିତ ସ୍କୁଲର ଯେଉଁ କ୍ରାସ୍ କୋର୍ସ ସବୁ ପ୍ରାକ୍ଟିସ୍ ଟେଷ୍ଟ ଥିଲା, ତାହା ବହୁତ ଭାବରେ ସହାୟକ କରିଥିଲା। ଆଉ ସର୍ବୋପରି ଶିକ୍ଷକମାନଙ୍କର ପରିଶ୍ରମ, ବାପା ମାଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କ କୃପାରୁ ଏ ସଫଳତା ମିଳିପାରିଛି।
ତମର କେତେ ରହିଲା, କେତେ?
ମୋର 600ରୁ 558 ରହିଛି, 93% ରହିଛି ଆଜ୍ଞା।
ହାତ ମାରିଲେ 90 ସେପଟକୁ। ଆରେ, 90 ତଳକୁ ତ ଆମେ କାହାକୁ ପାଉନୁ। ଏଲିନା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ଜଣଙ୍କର ପ୍ରତିକ୍ରିୟା ନେଉଛୁ, ସମସ୍ତେ 90 ଉପରକୁ। ଅର୍ଥାତ୍ ଯେମିତିକି ତାଙ୍କର ଅଧ୍ୟକ୍ଷ କହୁଥିଲେ ଯେ 240ରୁ ଅଧିକ ପିଲା 90 ଉପରୁ ରଖିବେ, A1 ରଖିବେ, ତ ତାହା ହିଁ ଜଣାପଡ଼ୁଛି। ଆଜ୍ଞା, କ'ଣ କହିବେ? ଯାହାକୁ ହାତ ମାରିଲେ 90 ଉପରକୁ, 90 ତଳକୁ ଜଣାପଡ଼ୁନି କିଛି।
ସେଭଳିଆ ପରିଶ୍ରମ କରିଛନ୍ତି ପିଲା। ଆମେ ବି ଆଶା କରିଥିଲୁ ସେଭଳିଆ ହେବ ବୋଲି, ତେଣୁ ସେଭଳିଆ ରେଜଲ୍ଟ ଆମେ ପାଇଛୁ।